ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କିପରି ଘରର ଆମଦାନୀ 10 ଗୁଣା ବଢ଼ିବ ଏବଂ ଟଙ୍କା ପଇସା ଘରକୁ ଆସିବାର ବାଟ ଖୋଲିଯିବ। ଆଜିର ଏହି ମହଙ୍ଗା ଦୁନିଆରେ ଧନ ହିଁ ଲୋକମାନଙ୍କର ଭଗବାନ ପାଲଟିଗଲାଣି। ଆଜିକାଲିର ଲୋକମାନେ ଯେତେ ଟଙ୍କା କମାଇଲେ ମଧ୍ୟ ତାହାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆଜିର ଯୁଗରେ ଖୁବ୍ କମ୍ ଲୋକ ଏମିତି ଥିବେ ଯାହାକୁ ପଇସାର ଅଭାବ ହେଉନଥିବ। ଯଦି ବି ଯାହାର ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ରହୁଅଛି, ସେମାନଙ୍କର ଅଧିକା ପଇସା କମାଇବାକୁ ଇଚ୍ଛା ରହୁଅଛି। ଧନର ମୋହ ସେହିପରି ହିଁ ହୋଇଥାଏ, ଯେତେ ଥିଲେ ବି ମଧ୍ୟ ମନ ଭରେ ନାହିଁ। ଏମିତିକି ବହୁ ପରିଶ୍ରମ ପରେ ଆପଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ ପଇସା ମିଳିନଥାଏ, ଆଉ ଯଦି ଆସି ବି ଯାଏ ତେବେ ତାହା ମଧ୍ୟ ରହିନଥାଏ। ଏମିତିରେ ମନ ଜାଣିଥାଏ ଯେ ଖରାପ ଭାଗ୍ୟ ଚାଲିଛି ବୋଲି। ତେଣୁ ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଉପାୟ ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁଦିନ ପର୍ଯ୍ୟନ୍ତ ଘରେ ରହିବ। ତେଣୁ ଏଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ 3ଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣାଇବି। ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି ମୟୂରପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ରବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଉଛି। ଶାସ୍ତ୍ର, ଜ୍ୟୋତିଷ ସବୁଠାରେ ଏହାର ବ୍ୟବହାର ଉଲ୍ଲେଖ ରହିଅଛି। ଭଗବାନ କୃଷ୍ଣଙ୍କର ମୁକୁଟରେ ମୟୂରପଙ୍ଖର ବ୍ୟବହାର କରାଯାଏ। ଏହି ମୟୂରପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନର ଦେବୀ ମା ଲକ୍ଷ୍ମୀ, ଶ୍ରୀକୃଷ୍ଣ, କାର୍ତ୍ତିକ, ହନୁମାନ ସମସ୍ତଙ୍କର ସହିତ ଯୋଡ଼ାଯାଇଥାଏ। ଏହି ମୟୂରପଙ୍ଖକୁ ଯଦି ଆପଣ ବଂଶୀ ସହିତ ରଖିବେ ତେବେ ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ ତେବେ ଏହାକୁ କେମିତି ଦୂର କରିବା, କେମିତି ଏହାର ବିନାଶ କରିବା? ଏହା ପାଇଁ ଆପଣ ଏକ ମୟୂରପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋର ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଥିବା ନକାରାତ୍ମକ ଉର୍ଜା ଚାଲିଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ଅଟେ। ଏହାଦ୍ୱାରା ଆପଣଙ୍କର ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ ଏବଂ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହିସବୁକୁ ଧ୍ୟାନ ରଖି ଆଜି ମୁଁ ଆପଣଙ୍କୁ କହିବି ଯେ ଘରର ସେହି କେଉଁ 3ଟି କୋଣ ରହିଛି ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କର ଘରର ସବୁବେଳେ ସକାରାତ୍ମକ ଉର୍ଜାରେ ଭରପୁର ରହିବ ଏବଂ ଲକ୍ଷ୍ମୀ ସବୁବେଳେ ବାସ କରିବେ। ତେଣୁ ଆପଣଙ୍କର ଘରେ କୌଣସି ଏକ ଶୁଭ ଦିନରେ ମୟୂରପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ମୟୂରପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ତେଣୁ ସେଥିପାଇଁ ଏହାକୁ ଘରର ଏମିତି ଏକ ଜାଗାରେ ରଖନ୍ତୁ ଯେମିତିକି ଏହା ସମସ୍ତଙ୍କର ନଜରରେ ଆସିବ। ମୟୂରପଙ୍ଖରେ ଏହି ଉପାୟ ନା କେବଳ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରର ସମସ୍ତଙ୍କର ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଥାଏ। ଏହି ଉପାୟ ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂରପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ, ଯେମିତିକି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂରପଙ୍ଖ ରଖିଥାନ୍ତି। ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ ସାବ୍ୟସ୍ତ ହୋଇଥାଏ। ଘରର ସବୁ ରୁମ୍ରେ ଗୋଟିଏ ଗୋଟିଏ ମୟୂରପଙ୍ଖ ରଖିଲେ ଘରର ବାସ୍ତୁଦୋଷ ବଦଳି ଯାଇଥାଏ। ଯଦି ଆପଣଙ୍କର ରାହୁକେତୁ ବା କାଳସର୍ପ ଦୋଷ ରହିଛି ତେବେ ଆପଣ ନିଜ ପାଖରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଭଲ ଲାଭ ହୋଇଥାଏ। ଯଦି ଆପଣଙ୍କର ଘରେ କୌଣସି ଶିଶୁ ବହୁତ ଜିଦିଆ ହୋଇଯାଉଛି ତେବେ ତାକୁ ମୟୂରପଙ୍ଖ ହଲାଇ ପବନ କରାଇଲେ ତାର ଜିଦିପଣ ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣଙ୍କର ଘରର ଫ୍ୟାନ୍ରେ ମୟୂରପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣଙ୍କର ଘରେ ନବଜାତ ଶିଶୁ ରହିଅଛି ତେବେ ତାହାର ନଜର ଦୋଷ ହଟାଇବା ପାଇଁ ତାର ବିଛଣା ପାଖରେ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଛାଡ଼ିଯିବ। ଆଉ ଯଦି ଘରେ ପଇସା ଅଣ୍ଟୁନାହିଁ, ପଇସା ଆସୁନାହିଁ, ଖର୍ଚ୍ଚ ଅଧିକା ହେଉଅଛି କିମ୍ବା ଯେତେ ପଇସା ଆସିଲେ ମଧ୍ୟ ସରିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂରପଙ୍ଖକୁ ରଖିଲେ ଲାଭ ହୋଇଥାଏ। ମୟୂରପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ପଶିନଥାଏ। ଯଦି ଆପଣଙ୍କର ଘରେ ଆଖପାଖରେ ସାପମାନଙ୍କର ଡେରା ରହିଛି ତେବେ ଘରର ସାମ୍ନାରେ ମୟୂରପଙ୍ଖ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଘରର କେଉଁ ତିନି କୋଣ ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କର ଧନ 10 ଗୁଣା ବଢ଼ିବ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଆଲମିରା ଯେଉଁଠାରେ ଆପଣ ପଇସା ରଖୁଛନ୍ତି ସେଇଠାରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ତେବେ ଦ୍ୱିତୀୟ ଜାଗା ହେଉଛି ମୟୂରପଙ୍ଖ ଘରର ଠାକୁରଙ୍କୁ ଯେଉଁଠାରେ ରଖୁଛନ୍ତି କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ।
ପ୍ରତିଦିନ ପୂଜା କଲାବେଳେ ଏହି ମୟୂର ପଙ୍ଖକୁ ପୂଜା କରନ୍ତୁ। ଆପଣ ଦେଖିବେ, ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନର ରାସ୍ତା ଖୋଲିଯିବ। ତେବେ ତୃତୀୟ ଜାଗା ହେଉଛି, ମୟୂର ପଙ୍ଖ ଆପଣଙ୍କର ବେଡ଼୍ ବା ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣ ଶୋଇଲେ ଆପଣଙ୍କର ଭିତରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କର ଜୀବନରେ ସଫଳତା ଆସିବ। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଲଗାଇ ସେଠାରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ନଜର ପଡ଼ିବ ନାହିଁ। ଏହିସବୁ ଉପାୟ ଆପଣମାନେ କରନ୍ତୁ ଏବଂ ଘରୁ ସବୁ ଦୋଷ ଦୂର କରିବା ପାଇଁ ଏବଂ ଧନ ଆଗମନର ବାଟ ଖୋଲନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ମୟୂର ପଙ୍ଖକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।